ये मेरी कहानी है, प्यारी जिंदगानी है। ये मेरी कहानी है, प्यारी जिंदगानी है। आज हूँ मैं जो कुछ भी, तेरी मेहरबानी है। आज हूँ मैं जो कुछ भी, तेरी मेहरबानी है। पूजा है तुमको, पूजेंगे हरदम। माँ को ही अर्पण है मेरा ये जीवन। पूजा है तुमको, पूजेंगे हरदम। माँ को ही अर्पण है मेरा ये जीवन। ହାତ ଛାଡ଼ିଦିଅ, ମାଙ୍କୁ ଅନେଇକି ବସ। ଆଉ ଯେଉଁ ଭାଇମାନେ ଆସିଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କରିବି, ଆମ ସମସ୍ତଙ୍କର ମା ବାପା ଅଛନ୍ତି ନା? ଏ ପିଲାମାନେ, ତମମାନେ ଆଖି ବନ୍ଦ କରି ନିଜ ମାଙ୍କ ମୁହଁକୁ ଆଗକୁ ଆଣ, ମାଙ୍କୁ ଚିନ୍ତନ କର। ଆମର ଯେଉଁ ବଡ଼ ଭାଇ ଭଉଣୀମାନେ ବସିଛନ୍ତି, ଆମର ବ୍ୟସ୍ତତା ଜୀବନରେ ଆମେ କେବେ ବି ମା ବାପାଙ୍କୁ ଚିନ୍ତା କରିବାର ସମୟ ନଥାଏ। ବାସ୍ ଆଜି 2 ମିନିଟ୍ ନହେଲେ 5 ମିନିଟ୍ ଆପଣ ନିଜ ମାତା ପିତାଙ୍କୁ ମନେ ପକାନ୍ତୁ, ସେମାନେ ଆମ ପାଇଁ କ'ଣ କରିଥିଲେ। ଆରେ କେତେ କେତେ ରାତି ଆମ ପାଇଁ ଅନିଦ୍ରା ହେଇଥିଲେ ନା? ନ ଖାଇଲେ କିଏ କହିବ ଖା ବୋଲି? ଖରା ଠିଆ ହେଇଥିଲେ କିଏ କହିବ ଛାଇକି ଆ ବୋଲି?
ଭୁଲିଯିବି ପଛେ ସଭିଙ୍କୁ, ଭୁଲିବିନି ମା ବାପାଙ୍କୁ, ଭୁଲିବିନି କେବେ ଆଉ ବି ତାଙ୍କର ଅଗଣିତ ଉପକାର। କେତେ ଯେ ପଥର ପୂଜିଛନ୍ତି ସେ ଆମରି ଜନମ ପାଇଁ। ତାଙ୍କ ମନେ କେବେ କରିବା ଯତନ, ଛାତିକୁ ପଥର କରିବେ। ନିଜେ ନ ଖାଇ ସେ ବଢ଼ାଇଲେ ମତେ, ଦେଇ ତାଙ୍କ ନିଜ ଆହାର। ଅମୃତ ଦାତା ସେ ତାଙ୍କ ଜୀବନରେ ଭୁଲି ଦେବ ନାହିଁ ଯାହାର। ଶୁଆଇ ନିଜେ ସେ ଓଦା କନ୍ଥାରେ, ଆମ ପାଇଁ ସେ ଶୁଖିଲା ପରେ। ଶୁଆଇ ନିଜେ ସେ ଓଦା କନ୍ଥାରେ, ଆମ ପାଇଁ ସେ ଶୁଖିଲା ପରେ।
କିଏ ନିଜେ ଓଦାରେ ଶୋଇ ଆମ ପାଇଁ
ମା ନେତ୍ରୁ ସଦା ଅମୃତ ଝରେ ରେ, ନ ଭିଜା ତାକୁ କେବେ ଲୁହରେ।
ସବୁ ଜିନିଷ ମିଳିଯାଏ।
କାହାକୁ ଡାକିବା?
ମା ବାପା
ଏମାନେ ହାତ ଛାଡ଼ି ଚାଲିଗଲେ ଆମେ ତ ଅନାଥ ହେଇଯାଉନା?
ମିଳିବେ କାହିଁ?
ଆଉ ଭାବିଲେ
ତାଙ୍କରି ପବିତ୍ର ଚରଣ ବନ୍ଦନା କରିବାକୁ କେବେ ଭୁଲିବେ ନାହିଁ। ଭୁଲି ଯିବେ ପଛେ ସଭିଙ୍କୁ, ଭୁଲିବିନି ମା ବାପାଙ୍କୁ। ମୁଁ ଭୁଲିବିନି ମା ବାପାଙ୍କୁ।
ତାର ଦୃଷ୍ଟିରେ କେତେ ସ୍ନେହ, କେତେ ବାତ୍ସଲ୍ୟ, କେତେ କରୁଣାମୟ ଦୃଷ୍ଟି। ତାର ସ୍ପର୍ଶ ଚନ୍ଦ୍ରମାର ଶୀତଳ ଠାରୁ ଆହୁରି ଶୀତଳ ନା? କିଏ ତା ଭଳି ହବ ଯେ? କିଏ ମାତା ପିତାଙ୍କ ଭଳି ହବ? କାହା ଆଗରେ ଦୁଃଖ କହିବା, କାହା କଣ କଥା ମାତା ପିତା ପୁଣି ପିଲାକୁ ଖୁଆଇବେ। ଏମିତି ସବୁଦିନ ମାକୁ ବାପାଙ୍କ କଥା ମାନିବ ଆଉ ତାଙ୍କୁ ମନେ ରଖିବ, ହେଲା? ଏଥର ଟିକେ ପିଲାଙ୍କୁ କୋଳରେ ନିଅନ୍ତୁ, ଗେଲ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କଠୁ ଆପଣଙ୍କ ପିଲା ବହୁତ ଭାଗ୍ୟବାନ। ଆପଣମାନେ ପିଲା କେବେ ନିଜ ମାତା ପିତାଙ୍କୁ ପୂଜା କରିଥିଲେ ନାଇଁ ନା? କିନ୍ତୁ ଏମାନେ ଭାଗ୍ୟବାନ, ଏମାନେ ଆଜି ସେ ସୌଭାଗ୍ୟ ପାଇଛନ୍ତି।